ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରିୟଦର୍ଶିନୀ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆକ୍ଚୁଆଲି ଆଦି ଶୋଇଥିଲା, ଶୋଇକି ଉଠିକି 5ଟାରୁ କହିଲା, ଜିଦି କଲା କି ବୁଲିବାକୁ ଯିବା। ମୁଁ କୁଆଡ଼େ ବୁଲିବାକୁ ନେବି? ଆକ୍ଚୁଆଲି ପାଖରେ କିନା ଜଣେ ଅପାଙ୍କ ଘର ଅଛି, ତାଙ୍କ ଘରକୁ ଆସିଛି ହେରି ଆଦି। ତାଙ୍କର ଗୋଟେ ଝିଅ ବି ଅଛି, ସେ ତାଙ୍କ ଦିଦି ସାଥିରେ ଖେଳୁଛି। ଦେଖନ୍ତୁ କେମିତି ଖେଳୁଛି। କୋଉଠିକି ଆସିଛୁ? ଆଉ କାହା ଘରକୁ? ଅପା। ମୁଁ ଅପା ଡାକୁ, ମୁଁ ଅପା ଡାକୁ ତ ସେ ଦିଦି ଅପା ମାମା। ଜିଦି କଲା କି ଦିଦି ଘରକୁ ଚାଲ, ବୁଲିକି ଆସିବା। ଆସିଛି ହେରି। ଆଉ ଆଙ୍କୁ ତ ଚିହ୍ନି ପାରୁଥିବେ, ଏ ଟ୍ୟୁସନ୍ କରିବାକୁ ଯାଉଛନ୍ତି, ଆଙ୍କୁ ତ ଦେଖେଇଥିଲି। ଆଉ ଏ ହେଉଛନ୍ତି ଆମ ଅପା। ଆମେ ଆସିଛୁ ବୁଲିବାକୁ। ଦେଖନ୍ତୁ, ଅପା ପୁରୀ ଛାଣୁଛନ୍ତି, ଆମେ ଏବେ ଖାଇବୁ। ଦେଖିଲେ ଏଠି ତ ଅପାଙ୍କ ଘରେ ଗୋଟେ ମିଆଁଉ ରଖିଛନ୍ତି। ମିଆଁଉ କିନ୍ତୁ ଅନଉଛି ଦେଖ ରାଗିକି, ବୋପା ମା। ଆଉ ଗୋଟେ କୁକୁର ରଖିଛନ୍ତି। ଅପାଙ୍କ ଘର ପୁରା ଘର କମ୍ପ୍ଲିଟ୍ ହେଇଛି। ଅପା, ସେ କହୁଛି ଅପା। ଆଦି, ତତେ କେମିତି ଲାଗୁଛି ଦିଦି ଘରକୁ ଆସିକି? ଦେଖ ଦେଖ, କେମିତି ଲାଗୁଛି ତତେ ଦିଦି ଘରକୁ ଆସିକି? ମିଆଁକୁ ପୁରୀ ଦେଲା ଖାଇବା ପାଇଁ। ଆଦି କି ଖୁସି। ହଁ ମାମା କହିଲା, ମୁଁ ମିଆଁକୁ ପୁରୀ ଦେବି। ଆଦି, ଭଲ ଲାଗୁଛି? ହଁ। ଆଦିର ଆକ୍ଚୁଆଲି କ୍ଲିୟରରେ ପାଟି ଫିଟିନି ତ, ସେଥିପାଇଁ ଏମିତି କହୁଛି। ଆଉ କ'ଣ ଗୋଟେ କହୁଛି ଆଦି, ଦେଖନ୍ତୁ। ଆଦି କହୁଛି ମିଆଁକୁ ଆଉଁସେ। ଭଲ ହେଲା? ତୁ ଟିକେ ଆଉଁସିଲୁ, ଦେଖି ଦେଖି ଦେଖି। ଆଦିକି ଡର ଲାଗୁଛି ରେ, ଆଦିକି ଡର ଲାଗୁଛି। ଏ ରେ, ଆଉଁସି ଦେଲା ରେ। କେମିତି ଲାଗୁଛି?
ଆଦି।
ଦେଖିଲୁ ଟିକେ ଟିକେ ଅନା ଟିକେ। ଆଦି ଖାଇବାରେ ବ୍ୟସ୍ତ। ତାକୁ ପୁରୀ ମାନେ ବହୁତ ଭଲ। ଆଦି, ପୁରୀ କେମିତି ଲାଗୁଛି ଟିକେ କୁହ, କେମିତି ଲାଗୁଛି? ଏଠି କେମିତି ଲାଗୁଛି, କେମିତି ଲାଗୁଛି? ଓହୋ, ସେ ପୁରା ବ୍ୟସ୍ତ। ସେ କହୁଛି ମୁଁ ଏବେ କିଛି କହିବିନି, ମୁଁ ଖାଇବାରେ ବ୍ୟସ୍ତ।
ନାଇଁ, ତାକୁ ଦେ। ତୋର ଫାଳି, ତାର ଫାଳି। ଏ ଦେ, ତାକୁ ଦେ ଦେ।
ଦିଦିର ତାର ଭାଗ କରୁଛନ୍ତି, ଦେଖନ୍ତୁ। ଖାଇସାରିକି ପାଣି ପିଉଛି ଦେଖ। ସେ ସେଇଟାରେ ପିଇବ କହିଲା ଆଦି। ଆଦି, ପେଟ ଫୁଲଟି ଫୁଲଟି ଥାଉ। ବାଏ, ଆମେ ଯାଉଛୁ। ବାଏ କରିଦିଅ।
ବାଏ କରିଦେ।
ବାଏ, ଆମେ ଯାଉଛୁ। ଆମେ ଏବେ ଘରକୁ ଚାଲିଲୁ, ସନ୍ଧ୍ୟା ହେଇଗଲା।
ବାଗେଇକି ଦଉନେ।
ଆଦି ପୁରୀ ଧରିଛି, ପୁରୀ ଧରିକି ବି ଆମେ ଚାଲିଲୁ। ଆଦି କହିଲା ମୁଁ କାଖ ହେଇକି ଯିବି। ତାକୁ କାଖେଇକି ଦେଖନ୍ତୁ କେମିତି ନଉଛି ମୁଁ। ଆଦି, ଆଦି, କାଖ ହେଇକି ଯାଉଛୁ? ନାଇଁ, ତୁ ତ କାଖ ହେଇକି ଯାଉଛୁ। ନାଇଁ, କଣ କରୁଛୁ? ପାଇଁ। ଦେଖନ୍ତୁ କେମିତି ହେଇଛି ଜାଗା, ସବୁ ଜଙ୍ଗଲ ଏରିଆ। ଆମେ ଜଙ୍ଗଲ ଭିତରେ ପଶିଛୁ। ଦେଖନ୍ତୁ, ଗୋଟେ ଗୋଟେ ଘର ଏମିତି ଚାଲିଛି ଆଉ ଘର କରିବେ ବୋଲି। ରାସ୍ତା ଦେଖନ୍ତୁ କେମିତି ରାସ୍ତା, ଆମେ କୋଉ ଭିତରେ ଅଛୁ ଆସିକି। ଆମ ଘର ବାଟ ଏଇଟା। ଆମ ଘର ବାଟ ଦେଖନ୍ତୁ, ଜଙ୍ଗଲ ଦେଖନ୍ତୁ, ଜଙ୍ଗଲ ପୁରା। ଏଠି ଆମ ରାସ୍ତା ଆପଣଙ୍କୁ ତ ଦେଖେଇଥିଲି, ବରୁଣେଇ ପାହାଡ଼ ପାଖରେ ଆମର। ବର୍ଷା ହେଇଯାଇଛି ତ ସେଥିପାଇଁ କାଦୁଅ ପଙ୍କ ଏମିତି। ଆଉ ଦେଖିଲେ ଏମିତି ଜଙ୍ଗଲ ଜଙ୍ଗଲ। ଓ ଚଲ, ଚାଲି ଚାଲିକା ଚାଲ। ଦେଖେଇଥିଲି ତ ଆପଣଙ୍କୁ ଗଛ ଲାଗିଛି ବୋଲି। ମୋ ବାପା ବୋଧେ ତାକୁ ଏମିତି ଖୋସେଇ ଦେଇଛନ୍ତି। ଦେଖନ୍ତୁ, ଗଛରେ ଫୁଲ ଫୁଟିଛି। ଏଇଟା କେଉଁ ଫୁଲ, କିଏ କହିବେ? କମେଣ୍ଟ କରନ୍ତୁ। ହୁଁ ହୁଁ ଏ ଦେଖନ୍ତୁ, ଆସିଗଲୁ ଆମେ। ଆଦି ଆଗରେ ଚାଲିଲା। ହୁଁ ହୁଁ ଆଦି ଆଗରେ ଚାଲିଲା। ହଁ, ଦିଦି ଘରୁ ଆସିକି ପୁଣି ଏଇ କାମରେ ଲାଗିଲାଣି। ସନ୍ଧ୍ୟା ହେଲାଣି, କହୁଛି ମୁଁ ଏଇଟା କରିବି। କ'ଣ କରିବି ଆଦିକି ମୁଁ? ଖାଲି ବୁଇଯିବ। ପାପା ଡ୍ୟୁଟି ଯାଇଛନ୍ତି, କାନ୍ଦୁଛି ପାପା କୁଆଡ଼େ ଗଲେ। ସେଇଥିପାଇଁ ବୁଝେଇକି ତାକୁ ଦିଦି ଘରକୁ ନେଲି। ଆସିକି କହୁଛି ଏଇ କାମ କରିବି। କ'ଣ କରୁଛୁ ଆଦି? ହଁ, କାମ କରୁଛୁ? ହଁ, ତୋତେ ଏଇନା ଟାଇମ୍ ମିଳିଲା ଆଉ କାମ କରିବାକୁ, ନାଇଁ କି? ଦେହରେ ମାଟି ପଡ଼ିବ, ଦେଖିକି ଧୀରେ, ପୁରା ଆସ୍ତେ ଆସ୍ତେ କରେ। ଆଇଲା। କୋଉଠି ମାଟି ପକଉଛୁ? ହୁଁ, ଟିକେ କରେ, ଘରକୁ ଯିବା। ହୁଁ, ଆପଣଙ୍କୁ ଦେଖେଇଥିଲି ମିଟୁକୁ। ଆମର ଗୋଟେ ମିଟୁ ବି ଅଛି। ମିଟୁ, ମିଟୁ ପୁରା ରାଗି ଅନେଇଛି କ'ଣ? ମିଟୁ, କ'ଣ ହେଇଛି? କ'ଣ ପାଇଁ ରାଗିଛୁ? ମିଟୁ, ରାଗିଛୁ? ରାଗିନା, ରାଗିନା। ବୋପା ମା, ମିଟୁ ପୁରା ଫୁଲି ରାଗିକି ଅଛିଲୁ ବୋପା ମା ଲୋ। ଆମେ ଏବେ ଘରକୁ ପଳେଇ ଆସିଲୁ। ବୋଉଙ୍କର ଏବେ ଧୂପ ଦିଆ ଟାଇମ୍ ହେଲାଣି, ବୋଉ ଧୂପ ଦେଉଛନ୍ତି। ଏବେ ଆସିକି ଘରେ ପହଞ୍ଚିଗଲୁ। ଆଦିକି କାଖେଇକି ଆସିକି ମୁଁ ପୁରା ହାଲିଆ ହେଇଯାଇଛି। ଆଉ ଦେଖନ୍ତୁ, ଲୁଗାପଟାରେ ସବୁ କେମିତି ଶୁଖୁଛି। ବାହାରେ ପ୍ରବଳ ଜୋରେ ବର୍ଷା, ସେଥିପାଇଁ ଘରେ ଶୁଖେଇଛୁ, ଆଉ କ'ଣ କରିବୁ? ଆଉ ଏବେ ଅପା ପୁରୀ ଦେଇଥିଲେ, ଆମେ ଯାଉଛୁ ଖାଇଦେବୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ମୋ ରାଣ। ମୁଁ ଏବେ ରହୁଛି, ବାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ।